ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ପୋଟଳର ମସଲା ଭଜା ରେସିପିଟି ଆଣିଛି। ଏହି ରେସିପିଟି ପଖାଳ ଭାତ, ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ଚାଲନ୍ତୁ ତାହେଲେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କଟି ପୋଟଳ ମୁଁ ନେଇଛି ଏଠି 200 ଗ୍ରାମ। ତାକୁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇକି ତାର ଛୁରୀ ସାହାଯ୍ୟରେ ପଛପଟରୁ ଆଗପଟରୁ ଡେମ୍ଫ ତାର କାଟି ଦେଇଛି। କାଟି ସାରିଲା ପରେ ତାକୁ ମଝିରୁ ଏଭଳି ଭାବରେ ଫଡ଼ା କରିଦେଇଛି। ଫଡ଼ା କରିସାରିଲା ପରେ ମୁଁ ତାକୁ କ'ଣ କରିଛି ନା ଗୋଟେ ବାଉଲରେ ରଖିଦେଇଛି। ସେଥିରେ ଦେଇଦେଇଛି ଲୁଣ ସ୍ୱାଦ ଅନୁଯାୟୀ, ଦେଇଦେଇଛି ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ହାତରେ ଗୋଳେଇ ଦେଇ ଆମେ କ'ଣ କରିବା, ଭାଜିବା। ତ ଆମର ଗ୍ୟାସ୍ ଅନ୍ କରି ତାୱା ବସାଇଦେବା। ତାୱା ଆମର ଗରମ ହେଇସାରିଲାଣି। ତାପରେ ଆମେ ଗୋଟେ ଗୋଟେ କରି ଆମେ କ'ଣ କରିବା, ସବୁ ଯେତିକି କଟି ପୋଟଳ ରହୁଛି ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ତାକୁ ଆମେ କ'ଣ କରିବା, ପୁଣି ଆଉଥରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆଉଥରେ ପୁଣି ଓଲଟେଇବା। ମୋର ହେଇଗଲା ପୋଟଳ।